ସେ ଯେତେବେଳେ ନିଜର ଲହୁ ନିଗାଡ଼ିକି ସେଇ ଝିଅଟିକୁ, ସେଇ ସୌମ୍ୟାଶ୍ରୀକୁ ଯେତେବେଳେ ପାଠ ପଢେଇଥିଲେ, ଭାଷାରେ ବର୍ଣ୍ଣନା କରିହଉନି। ଘରେ ବି ଆମେ ଶୁଣିପାରୁନୁ ନ୍ୟୁଜ, ଗୋଟେ ପରିବାର ଭିତରେ ଏଭଳି ଗୋଟେ ନିର୍ଯାତନା ଗୋଟେ ଝିଅକୁ ଦିଆଯାଉଛି। ଆଦିମ ଯୁଗକୁ ଚାଲିଯିବେ, କିନ୍ତୁ ଯୁଗର ପରିବର୍ତ୍ତନ ହେବା ଦରକାର। ଆମର ସନ୍ତାନ ମାନେ ଶିକ୍ଷିତ ହେବା ଦରକାର। ଟେକି ଦେଇକିରି ସେ ଯଦି ସେଇ ଦ୍ରୌପଦୀ ଭଳି ସାଜି ଦୁଇ ହାତ ଟେକିଦବ ନା, ଭଗବାନ ନିଶ୍ଚୟ ଏ ଯୁଗରେ ବି ଓହ୍ଲେଇ ଆସିବେ। କାରଣ ସବୁ ପ୍ରତ୍ୟେକ ଯୁଗରେ ହିଁ ଭଗବାନ ହିଁ ଏ ଧରା ପୃଷ୍ଠକୁ ଧରି ରଖିଛନ୍ତି।
ଦର୍ଶକ ବନ୍ଧୁ, ନମସ୍କାର ସମସ୍ତଙ୍କୁ। ଆଜି ଗୋଟେ ଆଲୋଚନା ରଖିବି। ବର୍ତ୍ତମାନ ସାମ୍ପ୍ରତିକ ପରିସ୍ଥିତି ଯେଉଁ ଓଡ଼ିଶାରେ ଆପଣ ଜାଣିଥିବେ, ଯେଉଁଭଳି ଭାବରେ ବାଲେଶ୍ୱରରେ ଘଟଣା ଘଟିଛି, ଗୋଟେ ଜଣେ କଲେଜ ପଢ଼ୁଥିବା ଝିଅ ସୌମ୍ୟାଶ୍ରୀ କିଭଳି ଆତ୍ମହତ୍ୟା କଲେ, ଯେଉଁ ଦୋଷାରୋପ ରହିଛି ଯେ ତାଙ୍କ ଉପରେ ବିଭିନ୍ନ କାରଣ ରହିଛି। ଆଉ ଯେଉଁ ବଳଙ୍ଗା, ପୁରୀ ଜିଲ୍ଲା ନିମାପଡ଼ା ବଳଙ୍ଗାରେ ଯେଉଁଭଳି ଭାବେ ମଧ୍ୟ ଘଟଣା ଘଟିଛି। ତ ଆଜି ହେଉଛି ଯୁଗ ପୁରୁଷୋତ୍ତମ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଯିଏ ସହଧର୍ମିଣୀ ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କର ଆଜି 132ତମ ଜନ୍ମ ଦିବସ, ଆବିର୍ଭାବ ଦିବସ। ଆଜି ସାରା ଭାରତରେ ଜଗତଜନନୀ ବଡ଼ମାଙ୍କର ପାଳନ ହେଉଛି ଜନ୍ମ ଦିବସ। ତ ମୋ ସହିତ ଜଣେ ମା ରହିଛନ୍ତି, ତାଙ୍କଠୁ ଜାଣିବା ବର୍ତ୍ତମାନ ସାମ୍ପ୍ରତିକ ପରିସ୍ଥିତି କୁ ନେଇକି ଯେଉଁଭଳି ଭାବରେ କ'ଣ ରହିଛି ଠାକୁରଙ୍କର ବିଧିବିଧାନ, କ'ଣ ରହିଛି, ଜଣେ ମହିଳା, ଜଣେ ନାରୀ କେମିତି ରହିବା ଦରକାର, ଆଉ ଜଗତଜନନୀ ବଡ଼ମାଙ୍କର ତାଙ୍କର ଜୀବନ କେମିତି ଥିଲା। ତ ପ୍ରଥମେ ମା ଜଣଙ୍କୁ ସ୍ୱାଗତ କରିବି, ଆପଣ ପରିଚୟଟା ଦେବେ।
ଆଜ୍ଞା, ମୁଁ ଭୁବନେଶ୍ୱରରେ ରୁହେ, ନୀଳାଦ୍ରି ନଗର, ଝାରପଡ଼ା ହେଉଛି ମୋର ଘର।
ଆପଣ ନାଁ?
ଆଉ ମୋ ନାଁ ହେଲା ସମିତା ସାହୁ। ମତେ ପୂଜା ମା ବୋଲି ସମସ୍ତେ ମନ୍ଦିରରେ ଜାଣନ୍ତି।
ଆଜ୍ଞା, ହଁ, କ'ଣ କହିବେ?
ଆଜ୍ଞା, ଆମର ବର୍ତ୍ତମାନ ଆମେ ଯୋଉ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଦୀକ୍ଷା ଗ୍ରହଣ କରିକିରି ବର୍ତ୍ତମାନ ଆମେ ଶ୍ରୀ ଶ୍ରୀ ବଡ଼ମାଙ୍କର ଜନ୍ମୋତ୍ସବ ପାଳନ କରୁଛୁ। ଶ୍ରୀ ଶ୍ରୀ ବଡ଼ମା 1894 ମସିହାରେ ଆସିଥିଲେ ପିତା ରାମଗୋପାଳ ଭଟ୍ଟାଚାର୍ଯ୍ୟ ଏବଂ ମାତା ତ୍ରିନୟନୀ ଦେବୀଙ୍କ କୋଳରେ। ତାଙ୍କ ଦେହର ରଙ୍ଗ ସ୍ଫଟିକ ପରି ଥିବାରୁ ତାଙ୍କୁ ତାଙ୍କ ଆଇମା ଫଟକି ବୋଲି ଡାକୁଥିଲେ। ସମୟକ୍ରମେ ମାଙ୍କର ସୁନ୍ଦର ରୂପ, ଗୁଣ ଏସବୁ ଦେଖି ତାଙ୍କର ଯୋଉ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଯିଏ ଆଇମା ଥିଲେ, ସେ ତାଙ୍କୁ ବୋହୂ ରୂପେ ଗ୍ରହଣ କରିବାକୁ, ନାତୁଣୀ ବୋହୂ ରୂପେ ଗ୍ରହଣ କରିବାକୁ ମନସ୍ଥ କରିଥିଲେ ଏବଂ 11 ବର୍ଷ ବୟସରେ ମାତା ମନମୋହିନୀ ଦେବୀ ତାଙ୍କୁ ବଧୂ ରୂପେ ଗ୍ରହଣ କରିଥିଲେ। ତାଙ୍କ ନାଁ ଥିଲା ସରସୀବାଳା ଦେବୀ। ଆମର ସେ ବର୍ତ୍ତମାନ ସମସ୍ତଙ୍କର ଚିରପୂଜ୍ୟା ଆଉ ଶ୍ରୀ ଶ୍ରୀ ବଡ଼ମା ରୂପେ ପ୍ରତି ଘରେ ଘରେ ଯେଉଁମାନେ ଦୀକ୍ଷିତ ଅଛନ୍ତି, ସମସ୍ତେ ତାଙ୍କୁ ଆମେ ବଡ଼ମା ରୂପେ ପୂଜା କରିଥାଉ। ଆଉ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ତାଙ୍କ ଜୀବନରେ ଯେଉଁ ଆଦର୍ଶ ଗୁଡ଼ା ତୋଳି ଧରିଥିଲେ, ଏ ସମାଜକୁ ଯୋଉ ଅବକ୍ଷୟ ସମାଜକୁ ଯୋଉ ବିଭିନ୍ନ ପ୍ରକାର ନାରୀ ନିର୍ଯାତନା ହଉ କିମ୍ବା ନାରୀମାନଙ୍କ ଉପରେ ତ ବିଶେଷ କରି ବହୁତ କଷ୍ଟ ସହିବାକୁ ନାରୀମାନଙ୍କୁ ପଡ଼ିଥାଏ। ତାର ପ୍ରାରମ୍ଭିକ ଜୀବନ ଠାରୁ ସମସ୍ତେ ନାରୀମାନଙ୍କ ପ୍ରତି ଗୋଟେ ଲୋଲୁପ ଦୃଷ୍ଟି ରଖିଥାନ୍ତି। କିନ୍ତୁ ଠାକୁର ଅନୁକୂଳ ଚନ୍ଦ୍ର କହିଲେ ଯେ, ସର୍ବପ୍ରଥମେ କହିଲେ ଝିଅ ମୋର, ମାନେ ପ୍ରତ୍ୟେକ ନାରୀ ଜାତିକୁ ସେ ମା ବୋଲି ସମ୍ବୋଧନ କରି ପ୍ରତ୍ୟେକ ନାରୀ ଜାତିର ଉଦ୍ଧାର କରିବା ପାଇଁ ସେ ପ୍ରଥମେ କହିଥିଲେ, ତୁମର ସେବା, ତୁମର ଚାଲିବା, ତୁମର ଚିନ୍ତା, ତୁମର କହିବା ପୁରୁଷ ଜନସାଧାରଣଙ୍କ ଭିତରେ ଯେପରି ଏପରି ଗୋଟେ ଭାବର ସୃଷ୍ଟି କରେ, ଯେଉଁଥିରେ ସେମାନେ ଅବନତ ମସ୍ତକରେ ନତଜାନୁ ହୋଇ ସଂସଭ୍ରମେ ଭକ୍ତି ଗଦଗଦ କଣ୍ଠରେ ମା ମୋର, ଜନନୀ ମୋର କହି ମୁଗ୍ଧ ହେବେ, ବୁଦ୍ଧ ହେବେ, ତୃପ୍ତ ହେବେ, କୃତାର୍ଥ ହେବେ, ତେବେ ହିଁ ସେ ନାରୀ ସତୀ, ତେବେ ହିଁ ସେ ସମାଜକୁ ରକ୍ଷା କରିପାରିବ। ତାର କୋଳରେ ଦେବ ଦୁର୍ଲଭ ସନ୍ତାନ ଆସିବେ। ଗୋଟିଏ ନାରୀ ନାରାୟଣକୁ ଜନ୍ମ ଦେଇପାରେ। ଆମର ପୁରାଣ ଯୁଗରେ ଦେଖନ୍ତୁ, ମାତା କୌଶଲ୍ୟାଙ୍କ ଗର୍ଭରେ ଆସିଥିଲେ ରାମଚନ୍ଦ୍ର ଏବଂ ଏପଟେ ଦେଖିବାକୁ ଗଲେ ଦେବକୀ ବସୁଦେବଙ୍କ ଗର୍ଭରେ ମଧ୍ୟ ଶ୍ରୀକୃଷ୍ଣଚନ୍ଦ୍ର ଆସିଲେ। ସେମିତି ମାତା ମନମୋହିନୀ ଦେବୀ ଯେ ପିଲାଦିନୁ ସାଧନା କରିଥିଲେ, ସେ ନିଜେ ହିଁ ଦୀକ୍ଷା ତାଙ୍କୁ ଦେଇଥିଲେ ହଜୁର ମହାରାଜା। ସେ ସ୍ୱପ୍ନରେ, ସ୍ୱପ୍ନ ସମୟରେ ସେ ଯେଉଁ ନାମ ପ୍ରାପ୍ତି ହେଇଥିଲେ, ପରବର୍ତ୍ତୀ ସମୟରେ ତାଙ୍କ ଗର୍ଭସ୍ଥ ସନ୍ତାନ ଠାକୁର ଅନୁକୂଳ ଚନ୍ଦ୍ର ଯେତେବେଳେ ଏ ଯୁଗର ଯୁଗ ପୁରୁଷୋତ୍ତମ ହେଇକିରି ଆସିଲେ, ସେ ସେତେବେଳେ ସେଇ ସତନାମଟାକୁ ହିଁ ନେଇକିରି ଆସିଲେ। ଯେତେବେଳେ ମାତା ମନମୋହିନୀ ଦେବୀ ସେ କହିଛନ୍ତି, ମା ମତେ ନାମ ଦିଅ ବୋଲିକିରି, ମା ତାଙ୍କୁ ଯେତେବେଳେ ନାମ ଦଉଛନ୍ତି, ସେ ସେତେବେଳେ କହୁଛନ୍ତି, ଠାକୁର କହୁଛନ୍ତି, ମାନେ ମା, ମୁଁ ତ ଏଇ ନାମ ଜପ କରୁଛି ବହୁତ ପୂର୍ବରୁ। ମୁଁ ଏ ନାମ, ମାନେ ଠାକୁର ଅନୁକୂଳ ଚନ୍ଦ୍ର ଆସିବାର ବହୁତ ପୂର୍ବରୁ ସତନାମ ହିଁ ଆସିଥାଏ, ଯେଉଁ ସତନାମ ଯୁଗକୁ ରକ୍ଷା କରେ। ଇଏ ମଣିଷର ଅଷ୍ଟାଦଶ ସ୍ତରର ନାମ। ଏହି ନାମ ଜପ କରିବା ଦ୍ୱାରା ମଣିଷର ମାନେ କାୟିକ ସମ୍ପୂର୍ଣ୍ଣ ପରିବର୍ତ୍ତନ ହୋଇଥାଏ, ଯେଉଁ ସଂସ୍କାର ତାକୁ ମିଳେ, ସାମାଜିକ ଜୀବନ ପାରିବାରିକ ଜୀବନରୁ ହିଁ ଆରମ୍ଭ ହୁଏ। ପାରିବାରିକ ଜୀବନ, ସାମାଜିକ ଜୀବନ, ରାଷ୍ଟ୍ରୀୟ ଜୀବନ, ଏମିତିକି ସେ ଗୋଟିଏ ନାରୀ ହିଁ ଗୋଟେ ସମାଜକୁ ବି ରକ୍ଷା କରିପାରେ। କାରଣ ନାରୀର କେଶ, ବେଶ, ବୋଧ, ବ୍ୟବହାର ଚାରି ହିଁ ନାରୀର ଅଳଙ୍କାର। ଠାକୁର ଅନୁକୂଳ ଚନ୍ଦ୍ର କହିଲେ, ତୋର କେଶ, ବେଶ, ବୋଧ, ବ୍ୟବହାର ଏ ସମାଜକୁ ପରିବର୍ତ୍ତନ କରିଦେଇ ପାରିବ। କିନ୍ତୁ ବର୍ତ୍ତମାନ ନାରୀ ମାନଙ୍କର କେଶ ଆଲୁଳାୟିତ ରହିଛି। ମାନେ ସେତେବେଳ ଯୁଗରେ ଦ୍ରୌପଦୀ କେଶ ମୁକୁଳା କରିଥିଲେ। କେବଳ ଦୁଶାସନ ରକ୍ତ ପାନ କରିସାରିଲା ପରେ ସେ ତାର ରକ୍ତରେ କେଶ ବନ୍ଧନ କରିବେ, ଆଉ ରକ୍ତ ଆଞ୍ଜୁଳେ ପାନ କରିସାରିଲା ପରେ ସେ ନିଜର କେଶ ବନ୍ଧନ କରିଥିଲେ। କିନ୍ତୁ ବର୍ତ୍ତମାନ ଘରେ ଘରେ ଦେଖ, ଦ୍ରୌପଦୀ ନିଜର କେଶ ମୁକୁଳା କରି ରଖିଛନ୍ତି। ପ୍ରତ୍ୟେକ ନାରୀ ନିଜର କେଶ ମୁକୁଳା କରି ରଖିଛନ୍ତି। ଏହାର ଅର୍ଥ ଯେ ଏବେ ବି ସେଇ ଦୁଶାସନ କୋଉଠି ନା କୋଉଠି ଲୁଚି ଛପି ରହିଛନ୍ତି। ଆଉ ସମସ୍ତଙ୍କ ଦୃଷ୍ଟି ଅନ୍ତରାଳରେ ନୁହନ୍ତି, ସମସ୍ତଙ୍କ ଦୃଷ୍ଟି ସାମ୍ନାରେ ବି, ବିଚ୍ ରାସ୍ତାରେ ବି ଝିଅ ମାନଙ୍କର ଇଜ୍ଜତ ସେମାନେ ଲୁଣ୍ଠନ କରୁଛନ୍ତି। ଏଇ ପ୍ରତ୍ୟେକ ପୃଷ୍ଠାରେ ଦେଖିଲେ, ପ୍ରତିଦିନ ଆମେ ନ୍ୟୁଜ ପେପର ପଢି ପାରୁନୁ, ପ୍ରତିଦିନ ଆମେ ଟିଭିର ନ୍ୟୁଜ ଦେଖିପାରୁନୁ। ଲୋମହର୍ଷଣ ଯୋଉ ହତ୍ୟାକାଣ୍ଡ, ଗୋଟେ ଝିଅ କୋଳରୁ ମା ଚାଲି ଯାଉଛି, ଗୋଟେ ବାପା କାନ୍ଦି କାନ୍ଦି ସେଇ ଚେକ୍ କାଗଜ ସେ ଧରୁଛନ୍ତି ଯେତେବେଳେ ସେ କାନ୍ଦି ପକଉଛନ୍ତି। କାରଣ ଝିଅଟି ସେ କଣ ଜନ୍ମ କରିଥିଲେ ଯେ କିଛିଟା ଟଙ୍କା ପାଇବେ ସରକାରଙ୍କ ପାଖରୁ? କିନ୍ତୁ ସେଇ ଝିଅ ସେ ଯେତେବେଳେ ନିଜର ଲହୁ ନିଗାଡ଼ିକି ସେଇ ଝିଅଟିକୁ, ସେଇ ସୌମ୍ୟାଶ୍ରୀକୁ ଯେତେବେଳେ ପାଠ ପଢେଇଥିଲେ, ସେ ତାର, କିନ୍ତୁ ସେଇ ଝିଅ ସେ ଯେତେବେଳେ ନିଜର ଲହୁ ନିଗାଡ଼ିକି ସେଇ ଝିଅଟିକୁ, ସେଇ ସୌମ୍ୟାଶ୍ରୀକୁ ଯେତେବେଳେ ପାଠ ପଢେଇଥିଲେ, ସେ ତାର ବାପର ମାନ ରଖିବ, ବାପର ସମ୍ମାନ ରଖିବ। ସେଇ ଝିଅଟି ଦିନେ ବୋହୂ ହବ, ଆଉ ତାରି କୋଳରେ ବି ଗୋଟେ ଦେବ ଦୁର୍ଲଭ ସନ୍ତାନ ଜନ୍ମ ହବ। କିନ୍ତୁ ତାଙ୍କର ସେଇ ସ୍ୱପ୍ନ ସ୍ୱପ୍ନରେ ରହିଗଲା। ସେଇ ସୌମ୍ୟାଶ୍ରୀ ନିଜର ଇଜ୍ଜତକୁ ଅନ୍ୟ ହାତରେ ଟେକି ନ ଦେଇ ନିଜ ଦେହରେ ପେଟ୍ରୋଲ ଢାଳି ନିଜ ଜୀବନର ଅବସାନ କରିଛନ୍ତି। ଆଉ ଏମିତି ଆଉ ଅନେକ ଝିଅ ବି ଅଛନ୍ତି, ଯିଏ ତାଙ୍କୁ ସେତକ ସୁଯୋଗ ବି ମିଳୁନି। କାରଣ ସେ ନିଜର ମାନେ ବାସ୍ପୃଧ ହେଇଯାଉଛନ୍ତି, ବାକରୁଦ୍ଧ ହେଇଯାଉଛନ୍ତି, ସେ ଅନ୍ୟର ଶିକାର ହେଇଯାଉଛନ୍ତି। କାରଣ ସେ କଣ ମାନେ କହିବା ପୂର୍ବରୁ, ସମାଜକୁ କଥା କହିବା ପୂର୍ବରୁ ତାଙ୍କ ତଣ୍ଟି ଚିପି ହତ୍ୟା କରାଯାଉଛି, ପଥରରେ ଛେଚି ଦିଆଯାଉଛି, ତାଙ୍କର ଗୁପ୍ତାଙ୍ଗକୁ ନଷ୍ଟ କରି ଦିଆଯାଉଛି। ଏଇ ସବୁ ପ୍ରକାର ଯୋଉ ଅକଥନୀୟ ଅତ୍ୟାଚାର, ଯାହାକୁ ଭାଷାରେ ବର୍ଣ୍ଣନା କରିହଉନି, ଘରେ ବି ଆମେ ଶୁଣି ପାରୁନୁ ନ୍ୟୁଜ, ଗୋଟେ ପରିବାର ଭିତରେ ଏଭଳି ଗୋଟେ ନିର୍ଯାତନା ଗୋଟେ ଝିଅକୁ ଦିଆଯାଉଛି। ଆଉ ମା ଯେତେବେଳେ ଆସିଥିଲେ, ମାଙ୍କର ପାଦ ଦର୍ଶନ କରୁଥିଲେ ସମସ୍ତେ। ମା 11 ବର୍ଷ ବୟସରେ ବୋଧ ହିଁ ଆସିଥିଲେ। ମାଙ୍କର ମୁଖ ଦର୍ଶନ କେହି କରୁନଥିଲେ। ମା ସବୁବେଳେ ମଥାରେ ଓଢଣା ଦେଇକି ରହୁଥିଲେ। କାରଣ ମଥାରେ ଓଢଣା ଦେଇ ରହିଲେ ତାର ସ୍ୱାମୀର ମାନେ ମଙ୍ଗଳ ସାଧିତ ହୁଏ, ସ୍ୱାମୀ କି କୌଣସି କ୍ଷତି ପହଞ୍ଚେ ନାହିଁ। ତେଣୁ ସେ ତାଙ୍କର ପାଦ ଦର୍ଶନ କରିକିରି ଭକ୍ତମାନେ, ସେ ତାଙ୍କର ପାରିଷଦ ବର୍ଗ ସମସ୍ତେ ତାଙ୍କୁ ପ୍ରଣାମ କରୁଥିଲେ।
ମୁଁ ଏଇଠି ଆପଣଙ୍କୁ ଗୋଟେ କଥା ପଚାରିବା ପାଇଁ ଚାହିଁବି। ବର୍ତ୍ତମାନ ସମାଜରେ ଯୋଉ ଭଳିଆ ସବୁ ଘଟଣା ଘଟୁଛି, ଝିଅ ଆଉ ସ୍ତ୍ରୀ ଲୋକମାନଙ୍କୁ କେମିତି ରହିଲେ ତାଙ୍କ ପ୍ରତି ଯୋଉ ବାହାର ଲୋକଙ୍କର ଯୋଉ ଖରାପ ନଜର, ସେଥିରୁ ସେମାନେ ବଞ୍ଚି ପାରିବେ?
ଆଜ୍ଞା, ଝିଅମାନେ ବର୍ତ୍ତମାନ ସମୟ ଅନୁସାରେ ପ୍ରତ୍ୟେକ ନାରୀ ଶିକ୍ଷିତ ହବା ଦରକାର। ନିଜେ ଯଦି ଶିକ୍ଷିତ, ସ୍ୱୟଂ ଶିକ୍ଷିତ ନ ହେବେ, ତାହେଲେ ତାଙ୍କର ପୂର୍ବବର୍ତ୍ତୀ ଯୋଉ ବଂଶଧର ଆସିବେ, ସେମାନେ ବି ମାନେ ବହୁତ ପୁରୁଣା ଯୁଗକୁ, ସେଇ ଆଦିମ ଯୁଗକୁ ଚାଲିଯିବେ। କିନ୍ତୁ ଯୁଗର ପରିବର୍ତ୍ତନ ହବା ଦରକାର। ଆମର ସନ୍ତାନ ମାନେ ଶିକ୍ଷିତ ହେବା ଦରକାର। ପ୍ରତ୍ୟେକ ମାନେ ଜ୍ଞାନୀ ଗୁଣୀ ପୁରୁଷ ସେ ଜନ୍ମ ଦେବା ଦରକାର। ସେଥିପାଇଁ ନାରୀକି ଶିକ୍ଷିତ ହେବା ଦରକାର। ଶିକ୍ଷିତ ହବା ଅର୍ଥ ଉଶୃଙ୍ଖଳିତ ନୁହେଁ। ଶିକ୍ଷିତ ହବା ଅର୍ଥ କୌଣସି ରାସ୍ତାଘାଟରେ ରାତି ଅଧରେ ଝିଅଟିଏ ମାନେ ନିଜକୁ ଅସୁରକ୍ଷିତ ମନେ କରି ଘରୁ ବାହାରିବା ଉଚିତ ନୁହେଁ। ନିଜ ସାଙ୍ଗରେ, ଠାକୁର କହିଲେ, ତୁ ଯେତେବେଳେ ଉପଯୁକ୍ତ ବୟସରେ ପହଞ୍ଚୁ, ସେତେବେଳେ ତୁ ତୋର ସାଙ୍ଗରେ ଉତ୍ସବ, ଗାନ ବାଦନ କ୍ଷେତ୍ରକୁ ଯେତେବେଳେ ଯାଉଛୁ, ତୋର କୌଣସି ଗୁରୁଜନ ସ୍ଥାନୀୟ ଲୋକଙ୍କୁ ସାଙ୍ଗରେ ନେଇଯା। ଏଥିରେ ବିପଦ ପାତର କମ ସମ୍ଭାବନା ରହିବ, ତୋତେ ବିପଦ ବେଶୀ ଆସିବନି। କିନ୍ତୁ ବର୍ତ୍ତମାନ ଆମେ ଝିଅ ଉପରେ ଏତେ ମାନେ ବିଶ୍ୱାସ କରିଦେଇଛୁ ଯେ ସମାଜକୁ ଦେଖୁନୁ ଯେ ମୋ ଝିଅ ଗୋଟେ ଝିଅ, ତା ପ୍ରତି କିଛି ବିପଦ ଆସିପାରେ। ଏଇଟା ଆମେ ଆଖି ଆଗେ ନ ରଖି ମା ହେଇକିରି ବି କହୁଛୁ, ହଉ ତୁ ଯା, ତୁ ତୋର ନିଜ କର୍ମକ୍ଷେତ୍ରରେ ଆଗେଇ ଯା। କିନ୍ତୁ ସେଇ କର୍ମକ୍ଷେତ୍ରକୁ ସେ ଯୋଉ ବିଶ୍ୱାସ କରୁଛି, ସେ ପୁରୁଷର ଲୋଲୁପ ଦୃଷ୍ଟି ଯୁଗେ ଯୁଗେ ନାରୀ ଉପରେ ଥାଏ। ସେଇ ତାର ଯୋଉ କାମନା ଲାଳସା ସେ ଚରିତାର୍ଥ କରିବାକୁ ଯାଇକିରି ଶିକ୍ଷା ଦେବାର ଆଳରେ ସେ ନାରୀର ସର୍ବସ୍ୱ ଲୁଣ୍ଠନ କରୁଛି। ତେଣୁ ସେଥିପାଇଁ ବାପ ମା ହିଁ ସତର୍କ ହେବା ଦରକାର। ନିଜ ଝିଅକୁ ସେମାନେ ଏଭଳି ଭାବରେ ସଂସ୍କାର ଦେବା ଦରକାର, ନିଜ ଝିଅ କିଛି ବିପଦ ଆସିବା ପୂର୍ବରୁ ସେ ପ୍ରଥମେ ତାର ବାପା ମାଙ୍କୁ ଜଣେଇ ଦେଉ, ସ୍ଥାନୀୟ ଗୁରୁଜନ ମାନଙ୍କୁ ଜଣେଇ ଦେଉ ଯେ ମତେ ଏମିତି ଗୋଟେ ଆସୁଛି। କିମ୍ବା ସେ ସର୍ବପ୍ରଥମେ ଆମର ସମସ୍ତଙ୍କର ରକ୍ଷାକର୍ତ୍ତା ହେଲେ ଭଗବାନ। ସେ ସେଇଠି ଆକୁଳ ଭାବରେ ଦ୍ରୌପଦୀ ଭଳି ଦୁଇ ହାତ ଟେକି ଦେଇକି ଡାକୁ, ହେ ପ୍ରଭୁ, ହେ ନାରାୟଣ, ମତେ ରକ୍ଷା କର, ମୋ ଇଜ୍ଜତ ମୁଁ ଆଜି ଭୁଲୁଣ୍ଠିତ ହେବାକୁ ଯାଉଛି। ମୋର ସମାଜର ଯୋଉ ମୋର ଯୋଉ ନାରୀର ଯୋଉ ସତୀତ୍ୱ ପଣିଆ, ସେ ସତୀତ୍ୱ ପଣିଆ ଅନ୍ୟର କାମାନଳରେ ଧ୍ୱଂସ ହେବାକୁ ଯାଉଛି। ତୁମେ ମୋର ଜୀବନ ରକ୍ଷା କର, ଇଏ ନାରୀ ସମାଜର ଇଜ୍ଜତ ରକ୍ଷା କର, ମୋ ବାପା ମାଙ୍କର ସମ୍ମାନ ରକ୍ଷା କର।
ତେଣୁ ସେ ଝିଅଟି ନିଜେ କହିବା ଦରକାର, ସମସ୍ତଙ୍କୁ କହିଦେବା ଦରକାର ଯେ ଭଗବାନଙ୍କୁ ବି ଆକୁଳ ଭାବରେ ଦୁଇ ହାତ ଟେକି ଦେଇକିରି ସେ ଯଦି ସେଇ ଦ୍ରୌପଦୀ ଭଳି ସାଜି ଦୁଇ ହାତ ଟେକିଦବ ନା, ଭଗବାନ ନିଶ୍ଚୟ ଏ ଯୁଗରେ ବି ଓହ୍ଲେଇ ଆସିବେ। କାରଣ ସବୁ ପ୍ରତ୍ୟେକ ଯୁଗରେ ହିଁ ଭଗବାନ ହିଁ ଏ ଧରା ପୃଷ୍ଠକୁ ଧରି ରଖିଛନ୍ତି। ଆଉ ଭଗବାନଙ୍କର ଆଶୀର୍ବାଦ ବିନା ଗଛର ପତ୍ର ବି ଦୋହଲେ ନାହିଁ। ସିଏ ବି ସେଇ ନାରୀ ଜାତି ଠାରୁ ଏବେ ବି ସେଇ ଦେବ ଦୁର୍ଲଭ ସନ୍ତାନ ନାରାୟଣର ଅପେକ୍ଷାରେ ରହିଛନ୍ତି। ତେଣୁ ପ୍ରତ୍ୟେକ ନାରୀ ନାରାୟଣୀ, ପ୍ରତ୍ୟେକ ନାରୀଙ୍କ ଭିତରେ ଦେବ ସନ୍ତାନ ନିଶ୍ଚୟ ଆସିବ, କିନ୍ତୁ ନିଜକୁ ସେଇଭଳି ହିସାବରେ ତିଆରି କରିବା ଦରକାର। ପାଠ ପଢ, ଶିକ୍ଷିତ ହୁଅ। ସବୁ ଆମର ପୂର୍ବବର୍ତ୍ତୀ ଯୋଉ ଗୁରୁ ମହାପୁରୁଷ ମାନେ ଅଛନ୍ତି, ଯୋଉ ବିଭିନ୍ନ ପ୍ରକାର ଶାସ୍ତ୍ର ପୁରାଣ ଅଛି, ସେ ସବୁ ଗୁଡାକ ଆମେ ତାକୁ ଛାଡ଼ିବାନି। ତାଙ୍କୁ ସେଇ ମାଧ୍ୟମ ଦେଇକିରି ଆମେ ଗୋଟେ ଠିକ ବାଟରେ ପହଞ୍ଚି ପାରିବା। ଆମ ଅଙ୍ଗର ଭୂଷଣ ଯଦି କଦର୍ଯ୍ୟ କରିବା, ଆମ ଚୁଟି ଏଇସବୁ ଜିନିଷ ଯଦି ଆମେ ଖରାପ କରି ଚାଲିବା, ତାହେଲେ ଗୋଟେ ଯିଏ କେହି ଲୋକ ହେଲେ ସିଏ ଟିକେ ତାର ଦୃଷ୍ଟି ଖରାପ ଆସିବ। ତେଣୁ ଆମେ ଏମିତି ଭାବରେ ନିଜର ଚରିତ୍ରକୁ ନିଜେ ହିଁ ପୁଙ୍ଖାନୁପୁଙ୍ଖ ଭାବେ ଦେଖିବା, ଆମ ଭିତରେ ତ୍ରୁଟି କୋଉଠି ରହିଛି, ଯାହାଫଳରେ ବାଟରେ ଚାଲି ଯାଉଥିବା ଲୋକଟି ମତେ ମଥା ନୁହେଁ ପ୍ରଣାମ କରିବା ବଦଳରେ, ମା ବୋଲି କହିବା ବଦଳରେ ମତେ ସେ ତାର କାମ ଲୋଲୁପ ଦୃଷ୍ଟି ସେ ମତେ ଆକର୍ଷଣ କରୁଛି କାମ ଲୋଲୁପ ଦୃଷ୍ଟିରେ। ତେଣୁ ସେ ନିଜକୁ ନିଜେ ସଂଯତ ହେବା ଦରକାର, ନିଜ ଚଳଣି କେମିତି ଭୁଲ ଅଛି। ତାପରେ ସମସ୍ତଙ୍କ ପ୍ରତି ଗୋଟେ ସୁନ୍ଦର ଆଳାପ ଆଲୋଚନା, ମଧୁର ବ୍ୟବହାର କରିବା ଦରକାର। ଆଉ ଯିଏକି ମାନେ ଗୋଟେ ପୁରୁଷ ହେଲେ ବି ତା ଭିତରେ ଗୋଟେ ମଣିଷ ପଣିଆ, ଭଲ ମଣିଷ ପଣିଆ ଥାଏ, ଦେବତ୍ୱ ଇଏ ଥାଏ। ସେ ପୁରୁଷ ହେଲେ ବି ସେ ନଇଁ ଯିବ। ସେ ଗୋଟେ ନାରୀ ଭିତରେ ଗୋଟେ ମାତୃଭାବ ଦେଖି ସେ ନଇଁ ଯିବ, ତାର ଭଲ ପାଇବା ଦେଖି ସେ ନଇଁ ଯିବ। ସିଏ ବି ହାତ ଯୋଡ଼ିଦବ, କହିବ ଇଏ ତୁମେ ହିଁ ମା, ତୁମେ ହିଁ ଦୁର୍ଗା, ତୁମେ ହିଁ ମାନେ ଦଶଭୁଜା, ଆଉ ତୁମ ପାଦ ତଳେ ମୁଁ ମହିଷାସୁର ହବାକୁ ଚାହେଁନି ମା, ମୁଁ ତୁମର ପୂଜା କରିବାକୁ ଚାହେଁ, ତୁମ ପାଦ ତଳେ ମୁଁ ପାଦ ପୂଜା କରିବାକୁ ଚାହେଁ। ସେ ଏଇଆ ନିଶ୍ଚୟ କହିବ।